ବଢୁଛି ହାତର ଶକ୍ତି, ବଳ ଗୋଟାଉଛି କଂଗ୍ରେସ୍। କଂଗ୍ରେସ୍ ରେ ଏଣ୍ଟ୍ରି କଲେ ମୋକିମଙ୍କ ବିକଳ୍ପ। ବିଜେଡି ଛାଡ଼ିଥିଲେ, ଏବେ ହାତ ଧରିଲେ। ଚଳଚଞ୍ଚଳ ହୋଇପଡ଼ିଥିଲା ରାଜ୍ୟ କଂଗ୍ରେସ ଶିବିର। ଲାଗୁଥିଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଇବା ଆରମ୍ଭ କଲା କଂଗ୍ରେସ। ବଡ଼ କଥା ହେଲା, ଦଳ ଛାଡୁଥିବା ନେତାଙ୍କ ବିକଳ୍ପ ପାଉଛି ହାତ ଦଳ। ନିକଟରେ ରାଜ୍ୟ ହାତ କ୍ୟାମ୍ପକୁ ବାଏ ବାଏ କରିଥିଲେ ମହମ୍ମଦ ମୋକିମ, ଯାହା ଦଳକୁ ଦୁର୍ବଳ କରିବା ପକ୍କା ବୋଲି କୁହାଯାଉଥିଲା। ଏବେ କିନ୍ତୁ ଚିତ୍ର ବଦଳିଛି। କଟକରେ କଂଗ୍ରେସ ରାଜନୀତି କଡ଼ ଲେଉଟେଇବାର ସମ୍ଭାବନା ବଢ଼ିଛି, କାରଣ ବିଜେଡି ଛାଡ଼ିବା ପରେ ସମ୍ପ୍ରତି କଂଗ୍ରେସ କ୍ୟାମ୍ପକୁ ଜମ୍ପ ମାରିଛନ୍ତି ବିଶ୍ୱଜିତ ମହାନ୍ତି। ନିଜ ସମର୍ଥକଙ୍କ ସହ ପିସିସି ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ହାତ ଧରିଛନ୍ତି।
ମୋ ଓଡ଼ିଶା, ମୋ କଟକ ପାଇଁ ଯେଉଁଟା ଉଚିତ ମନେ କଲି, ସେଟା କଲି। କଂଗ୍ରେସ ଦଳଟା ଉଚିତ ଦଳ ବୋଲି ଭାବିଲି, ଇଚ୍ଛା କଲି, ମନ କଲା, ସେଥିପାଇଁ ଜଏନ୍ କଲି। ହାତ ଚିହ୍ନ କଂଗ୍ରେସ ସରକାରକୁ ଆସିବା ଦରକାର, ଆଉ ସବୁ ଜିନିଷ ବେକାର। କାହାର କ'ଣ ଥିଲା ମୁଁ ଜାଣିନି। ମୋର ତ ବିରାଟ ସ୍ୱପ୍ନ ଅଛି, ମୋ ଓଡ଼ିଶା ପାଇଁ ଅଛି, ମୋ ରାଜ୍ୟ ପାଇଁ ଅଛି, ମୋ ଭାଷା ପାଇଁ ଅଛି, ମୋ ଲୋକଙ୍କ ପାଇଁ ଅଛି। ସବୁ ଥାଇକିନି ମୋ ରାଜ୍ୟ, ମୋ ଜାତି କେଉଁଠି ନା କେଉଁଠି ପଛେଇ ଯାଇଛି। ମୋର ପାହାଡ଼ ଅଛି, ମୋର ଜଙ୍ଗଲ ଅଛି, ମୋର ମାଇନ୍ସ ଅଛି, ସବୁ ଅଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ସେ ମୋତେ ସୁଯୋଗ ଦେଇଛନ୍ତି। ଅଣଦେଖା କ'ଣ କଲା ମୋତେ ଗୋଟେ ଶୁଣନ୍ତୁ, ଆପଣଙ୍କୁ ଗୋଟେ ବୁଝିବ, ସେଟା ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ପଲିଟିକାଲ ପାର୍ଟି ହେଲା। ମୋ ସ୍ୱଇଚ୍ଛାରେ ମୁଁ ଯାଇ ଜଏନ୍ କରିଥିଲି, ହଁ କି ନାହିଁ? ଦରମା ତ ନାହିଁ, ମୋ ଜାଣିବାରେ ପେନସନ୍ ବି ନାହିଁ। ଆଉ ସେ ଦେଲେ କ'ଣ, ନେବି କ'ଣ, ଛାଡ଼ିବି କ'ଣ, ରିଜାଇନ୍ କରିବି କ'ଣ?
କଟକର ବରିଷ୍ଠ ନେତା ମହମ୍ମଦ ମୋକିମ ଦଳରୁ ଦୂରେଇ ଯିବା ପରେ ଅନେକ ଆଲୋଚନା ବଢ଼ିଥିଲା। କଂଗ୍ରେସ ହାତରୁ କଟକ ସଂଗଠନ ଖସିଯିବ ବୋଲି କୁହାଯାଉଥିଲା। ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ କିଛି ଭୁଲ ହେବନି।
800 ଟଙ୍କା ଚାଉଳ କହିଥିଲେ, ଦେଇଦେଲେ କି? ଏକ ଦୁଇ ହେଲା, 100 କିଲୋ ନେଉଥିଲେ, 80 କିଲୋ ନେଇଛନ୍ତି। ସାଧାରଣ ଭାବରେ 30 କିଲୋ ନେଇଛନ୍ତି, 70 କିଲୋ ନେଇପାରିନାହାନ୍ତି। ଚାଉଳ ମୋର ସଢ଼ୁଛି, ପାଣି ଖାଉଛି, ମୂଷା ଖାଉଛନ୍ତି। ଆଉ ଯେଉଁ ଚାଉଳ ଲୋକଙ୍କୁ ଦେଉଥିଲେ ସେ କାଟିଦେଲେ। ସେ ଚାଉଳ କ'ଣ କରୁଛନ୍ତି ଆଜି? ସେଇଠି ପାଣି ଖାଇକି ମୂଷା ଖାଉଛି। ସୋ ମଣିଷ ଖାଇବାଠୁ ମୂଷା ଖାଇବାଟା ମହତ୍ଵ ପାଇଯାଇଛି। ସେ ସରକାରକୁ ମୁଁ ଟିକେ ଆଲୋଚନାର ବିଷୟବସ୍ତୁ କରିବି, ଯେଉଁଠି ମଣିଷର ଭ୍ୟାଲ୍ୟୁ କମିଗଲା ଆଉ ମୂଷାର ଭ୍ୟାଲ୍ୟୁ ବଢ଼ିଗଲା। କେଉଁଠି ନା କେଉଁଠି ଦେଖିଲେ ଗୋଟେ ଜୀବନ, ଗୋଟେ କିଡ଼ନୀ, ଗୋଟେ ଲିଭର, ଗୋଟେ ହାର୍ଟ ବଞ୍ଚି ପାରୁଥିଲା। ସେ ଏତେ OTP ମାଗିଲେଣି ଆଉ ଏତେ ଫର୍ମ ଫିଲ୍ଅପ୍ କଲେଣି। ମୁଁ ବଞ୍ଚିଥିବା ଲୋକକୁ ନେଇକି ଯାଉଛି, ମୃତ୍ୟୁ ଡେଡ୍ ବଡ଼ିକୁ ନେଇକି ଆସୁଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଲୋକଙ୍କ ସର୍ଭିସେସ୍, ପବ୍ଲିକ୍ ସର୍ଭିସେସ୍ ଗ୍ରିଭାନ୍ସେସ୍ ଯେଉଁଟା ଅଛି, ଲୋକଙ୍କ ପାଖରେ ପହଞ୍ଚିବାରେ ଟିକେ ଗ୍ୟାପ୍ ରହୁଛି।
ସେପରି ବିଶ୍ୱଜିତଙ୍କ କଂଗ୍ରେସ ପ୍ରବେଶ ଦଳକୁ ମଜବୁତ କରିବ ବୋଲି କହିଛନ୍ତି ରାଜ୍ୟ ହାତ ହାଇକମାଣ୍ଡ।
ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକ୍ରମମାନଙ୍କୁ ଦେଖି ଏବଂ ଓଡ଼ିଶା ଲୋକଙ୍କର ଆବଶ୍ୟକତା, ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ପାଇଁ ବିଶ୍ୱଜିତ ମହାନ୍ତି ଜଣେ ସୁସଂଗଠକ। ବିଶ୍ୱଜିତ ମହାନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇପାରେ, ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ ହେଇପାରେ, ମିଡ଼ିଆ ମ୍ୟାନେଜମେଣ୍ଟ ହେଇପାରେ, ସେ ବହୁତ ଦକ୍ଷତା ଅତୀତରେ ଅର୍ଜନ କରିଛନ୍ତି। ବହୁତ ଏକ୍ସପର୍ଟିଜମ୍ ତାଙ୍କର ଅଛି ଏବଂ ୱାଇଡ୍ କଣ୍ଟାକ୍ଟ ରାଜ୍ୟ ଏବଂ ରାଜ୍ୟ ବାହାରେ ତାଙ୍କର ରହିଛି। ଆଜି ସେ ବିଜେଡ଼ିରେ ଥିଲେ ମଧ୍ୟ ବହୁତ ଦିନ ଧରି ତଟସ୍ଥ ଥିଲେ ଏବଂ ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଏବଂ କଂଗ୍ରେସର ଅଗ୍ରଗାମୀ ଭୂମିକାକୁ ଦେଖି ସେ ଆଜି ପ୍ରଭାବିତ ହୋଇ କଂଗ୍ରେସରେ ଯୋଗଦାନ କରିଛନ୍ତି।
ଗୋଟିଏ ପଟେ ନୂଆ ଆଞ୍ଚଳିକ ଦଳ ଗଠନ କରି ଭକ୍ତ ଓ ହାତକୁ ଚେକ୍ ଦେବାକୁ ଚାଲିଛି ଯୋଜନା, ଅନ୍ୟପଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଆରମ୍ଭ କରିଛନ୍ତି ପିସିସି ମୁଖିଆ। ଦଳର ସଂଗଠନକୁ ସୁଦୃଢ଼ କରିବାକୁ କରୁଛନ୍ତି ଜୋରଦାର ଉଦ୍ୟମ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।